ଜାରି ହୋଇଛି ଆଇସିସି ରାଙ୍କିଙ୍ଗ। ତାଲିକାରେ ପ୍ରତ୍ୟେକ କ୍ଷେତ୍ରରେ ଭାରତ 1 ନମ୍ବର ସ୍ଥାନ ଅକ୍ତିଆର କରିଛି। କେବଳ ଟେଷ୍ଟ ମ୍ୟାଚ୍କୁ ବାଦ ଦେଲେ ସବୁଥିରେ ପ୍ରଥମ ସ୍ଥାନ ହାସଲ କରିଛି ଟିମ୍ ଇଣ୍ଡିଆ। ଦିନିକିଆରେ ଭାରତ 1 ନମ୍ବର ସ୍ଥାନ ଅକ୍ତିଆର କରିଥିବା ବେଳେ ଟି20ରେ ବି ନିଜ ସ୍ଥାନ ବଜାୟ ରଖିଛି। ସେହିପରି ବେଷ୍ଟ ବୋଲର ତାଲିକାରେ ଭାରତର ମହମ୍ମଦ ସାମି 1 ନମ୍ବର ହୋଇଥିବା ବେଳେ ବିଶ୍ୱର ବେଷ୍ଟ ବ୍ୟାଟର ବନିଛନ୍ତି ଶୁଭମାନ ଗିଲ୍। ସେହିପରି ଟି20ରେ ବିଶ୍ୱର ସବୁ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂଚନା ଅନୁସାରେ, ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି20 ବିଶ୍ୱକପ୍ରେ ସୂର୍ଯ୍ୟ ତାଙ୍କ ଜଲବା ଦେଖାଇବା ସହ ନମ୍ବର 1 ସ୍ଥାନ ଅକ୍ତିଆର କରିଛନ୍ତି। ସେ ମୋଟ ଛଅଟି ଇନିଂସରେ ତିନି ଅର୍ଦ୍ଧଶତକ ହାସଲ କରିବା ସହ 60 ହାରରେ ରନ୍ ସଂଗ୍ରହ କରିଥିଲେ। ଏହାରି ମଧ୍ୟରେ ନ୍ୟୁଜିଲାଣ୍ଡ ବିପକ୍ଷ ଏକଦିବସୀୟ ସିରିଜ୍ କ୍ଲିନ୍ ସୁଇପ୍ କରିଛି ଭାରତ। ଏହି ସିରିଜ୍ରେ ଶୁଭମାନ ଗିଲ୍ ଛକା ଚୌକା ବର୍ଷା କରିଥିଲେ। ଏହା ସହ ସିରିଜ୍ରେ ଶୁଭମାନ ଗିଲ୍ ଗୋଟିଏ ଦ୍ୱିଶତକ ଓ ଗୋଟିଏ ଶତକ ମଧ୍ୟ ମାରିଥିଲେ। ଏବେ ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମାନ ଗିଲ୍ ଏବେ ଟିମ୍ ଇଣ୍ଡିଆ ପାଇଁ ବନିଯାଇଛନ୍ତି ରନ୍ ମେସିନ୍। ଏହି ବିଜୟ ପରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡକୁ ପଛରେ ପକାଇ ଟିମ୍ ଇଣ୍ଡିଆ ଏକ ଦିବସୀୟରେ ବି ନମ୍ବର 1 ବନିଯାଇଛି। ସେହିପରି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ବି ମିଳିଛି ବଡ଼ ସମ୍ମାନ। ଏହି ଭାରତୀୟ ତାରକା ଏବେ ବିଶ୍ୱର ନମ୍ବର 1 ମାନ୍ୟତା ବୋଲର ତାଲିକାରେ ବିବେଚିତ ହୋଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ ପ୍ରକାଶିତ ଦିନିକିଆ ଅନ୍ତର୍ଜାତୀୟ ବୋଲର ମାନ୍ୟତାରେ ସିରାଜ ଶୀର୍ଷ ସ୍ଥାନ ଅକ୍ତିଆର କରିଛନ୍ତି। ବିଶେଷ କରି ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳାରେ ମୋଟ 14 ୱିକେଟ୍ ଅକ୍ତିଆର କରି ଏହି ସମ୍ମାନ ହାତେଇଛନ୍ତି ସିରାଜ। ସେହିପରି ଆଇସିସି ଟି20 ରାଙ୍କିଂରେ ଭାରତ 267 ପଏଣ୍ଟ ସହ ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ବେଳେ 266 ରେଟିଂ ପଏଣ୍ଟ ସହ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ପାକିସ୍ତାନ 258 ରେଟିଂ ପଏଣ୍ଟ ସହ ତାଲିକାର ତୃତୀୟ ସ୍ଥାନରେ ରହିଥିବା ବେଳେ ସାଉଥ ଆଫ୍ରିକାକୁ ମିଳିଛି 256 ପଏଣ୍ଟ। ୱାନ୍ଡେ ଓ ଟି20କୁ ବାଦ ଦେଲେ କେବଳ ଟେଷ୍ଟରେ ଭାରତ ଏବେ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ଟେଷ୍ଟ ତାଲିକାରେ 1 ନମ୍ବର ସ୍ଥାନ ହାସଲ କରିଛି। ହେଲେ ଆସନ୍ତା ଫେବୃଆରୀରେ ଅଷ୍ଟ୍ରେଲିଆ ବିପକ୍ଷରେ ପର୍ଥରେ ଖେଳାଯିବ ଟେଷ୍ଟ ସିରିଜ୍। ଏହି ସିରିଜ୍ ବିଜୟୀ ହେଲେ ଭାରତ ଟେଷ୍ଟରେ ବି ନମ୍ବର 1 ଟିମ୍ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।